ଆଖି ଆଗରେ ଜଳିଯାଉଛି ଲକ୍ଷ ଲକ୍ଷ ଟଙ୍କାର ବୋଟ୍। ଆଉ ଏହା ଦେଖି ସହି ପାରୁନାହାନ୍ତି ମାଲିକ, ଭୋ ଭୋ ହୋଇ କାନ୍ଦୁଛନ୍ତି। ଏଠି ବୋଟ୍ ଜଳୁନି, ଜଳିଯାଉଛି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ପାରାଦୀପ ମାଛଧରା ବନ୍ଦରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 17ଟି ମାଛଧରା ବୋଟ୍। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କଷ୍ଟ ଅର୍ଜିତ ଧନ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଦେଖିଲେ କିଏ ବା ଧୈର୍ଯ୍ୟ ଧରିବ? ଗୁରୁବାର ରାତିରେ ବନ୍ଦର ଜେଟିରେ ଥିବା ବୋଟ୍ରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ବୋଟ୍ ଜଳିଯାଇଛି ଆଉ କରାଳ ରୂପ ଧରି ମାଡ଼ି ଚାଲିଛି। ଯେତେ ଲିଭେଇବାକୁ ଚେଷ୍ଟା କଲେ ବି କୁହୁଳି କୁହୁଳି ଜଳୁଛି ନିଆଁ। ନିଆଁ ଲିଭାଇବାରେ 13ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ, ହେଲେ ନିଆଁ ଲିଭୁନି। ଘଟଣାରେ ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରୋଷେଇ ବେଳେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସିଲିଣ୍ଡର ବିସ୍ଫୋରଣ ଏଭଳି ଥିଲା ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଥରି ଉଠିଥିଲା। ବିପଦ ଥିବାରୁ ଅଗ୍ନିଶମ ବାହିନୀ କର୍ମଚାରୀ ଚଢ଼ିବାକୁ ଡରୁଛନ୍ତି, ଆଉ ଯାହାଫଳରେ ନିଆଁ ଅଣାୟତ୍ତ ହୋଇ ଚାଲିଛି। ଏବେ ପର୍ଯ୍ୟନ୍ତ ନିଆଁ କୁହୁଳି ଚାଲିଛି। 1 ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରୁ ନିଆଁ ଲାଗିଥିଲା। ପରେ ଏହା ଗୋଟିଏ ପରେ ଗୋଟିଏ ବୋଟ୍କୁ ବ୍ୟାପିଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 3ରୁ 4 କିଲୋମିଟର ଦୂରରୁ ନିଆଁ ଦେଖାଯାଉଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।